ଏସିଆନ୍ ଟେବୁଲ ଟେନିସ୍ ଚାମ୍ପିଅନସିପ୍ ଓଡ଼ିଶାରେ ପ୍ରଥମ ଥର ପାଇଁ ଏବଂ ଭାରତରେ ଚତୁର୍ଥ ଥର ପାଇଁ ଅନୁଷ୍ଠିତ ହେବାକୁ ଯାଉଅଛି। 500ରୁ ଅଧିକ ପ୍ଲେୟର୍ସ, ତାଙ୍କର ସପୋର୍ଟ ଷ୍ଟାଫ୍, ତାଙ୍କ ଅଫିସିଆଲ ଏମାନେ ଆସୁଛନ୍ତି। କଳିଙ୍ଗ ଷ୍ଟାଡିୟମରେ ଏ ଯେଉଁ ପ୍ରଥମ ଥର ପାଇଁ ଏସିଆନ୍ ଚାମ୍ପିଅନସିପ ଆୟୋଜିତ ହେଉଛି, ସମସ୍ତେ ଆସନ୍ତୁ ଏବଂ ଏହାକୁ ଶୃଙ୍ଖଳାର ସହିତ ଉପଭୋଗ କରନ୍ତୁ। ଆସନ୍ତାକାଲିଠାରୁ ଏସିଆନ୍ ଟେବୁଲ ଟେନିସ୍ ଚାମ୍ପିଅନସିପ ଓଡ଼ିଶାରେ ପ୍ରଥମ ଥର ପାଇଁ ଏବଂ ଭାରତରେ ଚତୁର୍ଥ ଥର ପାଇଁ ଅନୁଷ୍ଠିତ ହେବାକୁ ଯାଉଅଛି, ଯେଉଁଥିରେ 22ଟିରୁ ଅଧିକ ଦେଶରୁ ଭାରତ ସମେତ 500ରୁ ଅଧିକ ପ୍ଲେୟର୍ସ, ତାଙ୍କର ସପୋର୍ଟ ଷ୍ଟାଫ୍, ତାଙ୍କ ଅଫିସିଆଲ ଏମାନେ ଆସୁଛନ୍ତି ଏବଂ ନିଶ୍ଚିତ ଭାବରେ ଇଏ ଆମ ପାଇଁ ଗୋଟେ ସୁଯୋଗ। ଯେଉଁଭଳି ଭାବରେ ଓଡ଼ିଶାରେ ଟେବୁଲ ଟେନିସ୍ ପ୍ରତି ବିଗତ ଦିନମାନଙ୍କରେ ଗୋଟେ ଆଗ୍ରହ ସୃଷ୍ଟି ହେଇଛି ଏବଂ ଭାରତ ବର୍ଷର ଯେଉଁ ପ୍ରମୁଖ ପ୍ଲେୟର୍ସ ମାନେ ଅଛନ୍ତି, ପ୍ରମୁଖ ଖେଳାଳିମାନେ ଅଛନ୍ତି, ସେମାନେ ମଧ୍ୟ ଏଥିରେ ଯୋଗ ଦେଉଛନ୍ତି। ଉଭୟ ସମ୍ପୂର୍ଣ୍ଣ ଏସିଆ ମହାଦେଶ, ଭାରତ ଏବଂ ଓଡ଼ିଶାରେ ଏଥିପାଇଁ ଅପୂର୍ବ ଉତ୍ସାହ ଦେଖିବାକୁ ମିଳିଛି। ଅକ୍ଟୋବର 6ରେ ଆମେ ଟ୍ରଫି ଟୁର୍ କରିଥିଲୁ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ, ବିଭିନ୍ନ ଲୋକ ଥିବା ଜାଗା ଗୁଡ଼ିକରେ। ସେଥିରେ ମଧ୍ୟ ଛାତ୍ରଛାତ୍ରୀ ତଥା ଖେଳାଳିମାନଙ୍କ ଭିତରେ ଗୋଟେ ଆନନ୍ଦ ଉତ୍ସାହର ଭାବ ଆସିକି ପହଞ୍ଚି ପାରିଛି। ତେଣୁ ସମସ୍ତଙ୍କୁ ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି, କଳିଙ୍ଗ ଷ୍ଟାଡିୟମରେ ଏ ଯେଉଁ ପ୍ରଥମ ଥର ପାଇଁ ଏସିଆନ୍ ଚାମ୍ପିଅନସିପ ଆୟୋଜିତ ହେଉଛି, ସମସ୍ତେ ଆସନ୍ତୁ ଏବଂ ଏହାକୁ ଶୃଙ୍ଖଳାର ସହିତ ଉପଭୋଗ କରନ୍ତୁ। ନିଶ୍ଚିତ ଭାବରେ ଏସିଆନ୍ ଟେବୁଲ ଟେନିସ୍ ଟିମ୍ ଚାମ୍ପିଅନସିପ ଇଏ ଗୋଟେ ଆନ୍ତର୍ଜାତୀୟ ସ୍ତରର କାର୍ଯ୍ୟକ୍ରମ। ତା ସହିତ 40ତମ ଜୁନିୟର ଆଥଲେଟ୍ସ ସିଏ ବି ଓଡ଼ିଶାରେ ଏବଂ ଗୋଟିଏ ଜାଗାରେ ଏଇ କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହେଉଛି, ଯେଉଁଥିରେ ପାଖାପାଖି 2000ରୁ ଅଧିକ କ୍ରୀଡ଼ାବିତ୍ ସାରା ଭାରତବର୍ଷର ସେମାନେ ଭାଗ ନେଉଛନ୍ତି। ଏ ଦୁଇଟି ଜାତୀୟ ଓ ଅନ୍ତର୍ଜାତୀୟ କାର୍ଯ୍ୟକ୍ରମକୁ ଆମେ ଏକା ସାଙ୍ଗରେ ଓଡ଼ିଶାରେ ଆୟୋଜିତ କରିବା ଆମ ପାଇଁ ଗୋଟେ ଆଗାମୀ ଦିନମାନଙ୍କରେ ବଡ଼ କାର୍ଯ୍ୟକ୍ରମ କରିବା ପାଇଁ ଗୋଟେ ଅନୁଭବ ଅନୁଭୂତି ଦେବ ଏବଂ ଓଡ଼ିଶାର ଯାହା କ୍ରୀଡ଼ା ଭିତ୍ତିଭୂମି ରହିଛି, ଓଡ଼ିଶାର ଯାହା କ୍ରୀଡ଼ା ଇଭେଣ୍ଟକୁ ପରିଚାଳନା କରିବାର ଅନୁଭବ ରହିଛି, ତାହାକୁ 100% ବିନିଯୋଗ କରିପାରିବୁ ବୋଲି ଆମେ ଆଶାବାଦୀ ଅଛୁ। 40ତମ ଜୁନିୟର ନ୍ୟାସନାଲ ଆଥଲେଟିକରେ 75 ଜଣ ଓଡ଼ିଆ ଖେଳାଳି ଉଭୟ ମହିଳା ଏବଂ ପୁରୁଷ ବିଭାଗରେ ସେମାନେ ଅଂଶଗ୍ରହଣ କରୁଛନ୍ତି। ମୁଁ ସେମାନଙ୍କୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ସେମାନଙ୍କର ଭବିଷ୍ୟତ କୁସୁମିତ ହଉ, ଭବିଷ୍ୟତ ସେମାନଙ୍କର ଉଜ୍ଜଳମୟ ହେଉ ଏବଂ ଏଇ ଟୁର୍ଣ୍ଣାମେଣ୍ଟରେ ସେମାନେ ନିଶ୍ଚିତ ଭାବରେ ପଦକ ଲାଭ କରନ୍ତୁ। ସେଇଭଳି ଭାବରେ ଏସିଆନ୍ ଟେବୁଲ ଟେନିସ୍ ଟିମ୍ ଚାମ୍ପିଅନସିପରେ ମଧ୍ୟ ଯେଉଁ ଭାରତୀୟ କ୍ରୀଡ଼ାବିତ୍ ମାନେ ଅଛନ୍ତି ଉଭୟ ବିଭାଗରେ, ସେମାନଙ୍କୁ ମଧ୍ୟ ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି ସେମାନେ ମଧ୍ୟ ସଫଳତାର ସହିତ ଉନ୍ନତି।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।